ବୈପାରିଗୁଡ଼ା ସମାଚାରକୁ ସ୍ୱାଗତ କରୁଛି ମୁଁ ଏନ୍ ସନ୍ତୋଷ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅବକାରୀ ବିଭାଗ ତରଫରୁ ବିଭିନ୍ନ ଅଞ୍ଚଳରୁ ଦେଶୀ ମଦ ଜବତ କରିଥିବାର ଜଣାପଡ଼ିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ବୈପାରିଗୁଡ଼ା ଅବକାରୀ ବିଭାଗ ଅଧିକାରୀ ସନ୍ତୋଷ କୁମାର ପାଉଲିଙ୍କ ନିର୍ଦ୍ଦେଶ କ୍ରମେ ରାମଗିରିର ରାଧା ସଗରିଆ, ମାଝିଗୁଡ଼ାର ଧନପତି ନାୟକ ଓ ଡମୁ ନାୟକ, ବୈପାରିଗୁଡ଼ାର ଟାପାକାରିଆ ସାହିର କମଳା ନାୟକଙ୍କ ଘରରୁ ଦେଶୀ ମଦ ଜବତ କରିଥିବାର ଜଣାପଡ଼ିଛି।
ହଁ ସାର୍, ଆପଣଙ୍କ ନାଁ? ସାର୍, ଆଜି କ'ଣ କେମିତି ଚଢ଼ାଉ କରାଯାଇଥିଲା?
ଅବକାରୀ ବିଭାଗର ସୋମନାଥ ବାଗ, ଉଷାପତି ଗୌଡ଼, ଏମ୍ ଲକ୍ଷ୍ମଣ ରାଓ, ମନୋଜ କୁମାର ପ୍ରଧାନ, ସତ୍ୟଶୋଭନ ପାତ୍ରଙ୍କ ସହଯୋଗରେ ଦେଶୀ ମଦ ଜବତ କରିଥିବାର ଜଣାପଡ଼ିଛି।
ସାର୍, ଆପଣଙ୍କ ନାଁ ସାର୍? ସାର୍, କ'ଣ କେମିତି ଏଇଟା ଯେଉଁ ହେଇଥିଲା ଆପଣଙ୍କର ଚଢ଼ାଉ, କେଉଁ ପରିପ୍ରେକ୍ଷୀରେ କେମିତି ଜାଣିକି ଚଢ଼ାଉ କରିଥିଲେ?
ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ବୈପାରିଗୁଡ଼ା, ମୁଁ ଏବଂ ଆମ ମୋବାଇଲ ଷ୍ଟାଫ୍ ସବୁ ରାମଗିରି ଏରିଆରେ ଚଢ଼ଉ ହେଇଥିଲା। ରାମଗିରିରୁ ଜଣକୁ ଧରାହେଲା, ଗିରଫ କରାହେଲା। ଆଉ ଦୁଇ ଜଣ ରାମଗିରି ମାଝିଗୁଡ଼ା ତ ଦୁଇ ଜଣକୁ ଗିରଫ କରାଗଲା।
ସାର୍, କ'ଣ କ'ଣ ଜବତ କରିଛନ୍ତି?
ତାଙ୍କଠାରୁ ବେଆଇନ ରନ୍ଧା ମହୁଲି ମଦ ଜବତ କରାଗଲା।
ଏଇଟା କେଉଁଠୁ ଖବର କ'ଣ ପାଇଥିଲେ ନା କ'ଣ ସାର୍?
ଆମ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ତାପରେ ଆମେ ଯାଇକି ଚଢ଼ଉ କରି ତାକୁ ତାଙ୍କୁ ଧରାହେଲା। ଏହାପରେ ଏଇଭଳିଆ ପଦକ୍ଷେପ ଜାରି ରହିବ ଏ ବୈପାରିଗୁଡ଼ା ଏରିଆରେ।